ସପ୍ନେଶ୍ୱର୍ ମନ୍ଦିର ରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। କାଶିପାଳି ସ୍ଥିତ ସପ୍ନେଶ୍ବର ମନ୍ଦିର ପରିସରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି ତରଫରୁ ଜନ୍ମାଷ୍ଟମୀ ଉତ୍ସବ ଧୁମ୍ ଧାମ ରେ ପାଳନ କରାଯାଇଥିଲା। ଶିଶୁମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିଲେ। ଶିଶୁମାନଙ୍କ ଦ୍ୱାରା ନାଚ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଯବାନ ଶରତ ପୂଝାରୀ, ସହାୟତା ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଶଶିଭୂଷଣ ସାହୁ ତଥା ବିଦ୍ୟାଳୟର ସଭାପତି ରାଜିବ ମିଶ୍ର, ସଂପାଦକ ସରୋଜ ବିଶୋଇ, ପ୍ରଧାନ ଆଚାର୍ଯ୍ୟ ଦୀପ୍ତି ରଞ୍ଜନ ପୋଥାର। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ସମ୍ବଲପୁର ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।